ଆମ କଳା ସାହିତ୍ୟ ସଂସ୍କୃତି ଆଦିବାସୀ ମେଳା 2026 ଫେରି ଆସିଛି ପୁଣି ଗୋଟେ ନୂଆ ରୂପରେ ଆଉ ଗୋଟେ ନୂଆ ଢଙ୍ଗରେ। ସୋ ହେ ଗାଇସ୍, ମୁଁ ଅନିଲ ଆଉ ଆପଣମାନେ ଦେଖୁଛନ୍ତି ସାଇନିଂ ବ୍ଲଗ୍ସ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଦିବାସୀ 2026 ମେଳାର ଗୋଟିଏ ଛୋଟିଆ ଝଲକ। ଯଦି ଫୁଲ୍ ଭିଡ଼ିଓ ଦେଖିବାର ଅଛି, ପାର୍ଟ 2 ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଏକ୍ସପ୍ଲୋର କରେଇବି। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ ସାଇନିଂ ବ୍ଲଗ୍ସ। ଆଉ ଯଦି ଭିଡ଼ିଓରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଗାଇସ୍, ଚାଲନ୍ତୁ ଆଦିବାସୀ ଗ୍ରାମ ଭିତରକୁ ପ୍ରବେଶ କରିବା ଆଉ ଦେଖିବା ସେଠିକାର ଏନଭାୟରନମେଣ୍ଟ। ଏମିତି ଏଣ୍ଟ୍ରି କରୁ କରୁ ଗାଁ ଗଣ୍ଡା ମାନଙ୍କରେ ଗଛ ଲାଗିଥାଏ ଆଉ ମାଆଙ୍କର ପ୍ରତିମୂର୍ତ୍ତି ଲଗାଯାଇଥାଏ, ସେଇଭଳିଆ ଭାଇବ୍ସ ପୁରା ଆପଣଙ୍କୁ ଦବ। ଏଇଠି ଗୋଟେ ସେଲ୍ଫି ଜୋନ୍ କରାଯାଇଛି, ଆପଣଙ୍କର ଆଦିବାସୀଙ୍କର ଷ୍ଟାଚୁ କରାଯାଇଛି। ତ ଏ ଜାଗାରେ ଆପଣ ଚାହିଁଲେ ସେଲ୍ଫି ବି ନେଇପାରିବେ। ତ ଇଏ ହେଉଛି ଆଦିବାସୀଙ୍କର ଗାଁ ଗ୍ରାମ୍ୟର ଗୋଟେ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ତ ନୂଆପଡ଼ାର ଇଏ ଦୃଶ୍ୟ, ନୂଆପଡ଼ା ଗାଁରୁ ଆସିକି ଏମାନେ କରିଛନ୍ତି ଏଠି ଲାଲ ବଙ୍ଗଳା। ତ ଲାଲ ବଙ୍ଗଳା ଭିତରକୁ ପ୍ରବେଶ କରିବା ଆଉ ଦେଖିବା କ'ଣ କ'ଣ କରିଛନ୍ତି। ତ ଏଠି ପୂଜା ଅର୍ଚ୍ଚନା ଚାଲିଲାଣି। ଇଏ କ'ଣ ମାଙ୍କର ପୂଜା ହଉଛି? ଆଁ, ଅବିକା ପୂଜା ଷ୍ଟାର୍ଟ ହେଲା? ମାନେ ଗାଁର ଘର ତିଆରି କରିସାରିକିନା ପୂଜା ଅର୍ଚ୍ଚନା କଲେ ଆପଣ। ଆପଣ କୋଉଠୁ ଆସିଛନ୍ତି, କୋଉଠୁ?
ନୂଆପଡ଼ା।
ନୂଆପଡ଼ା, ନୂଆପଡ଼ା ବ୍ଲକରୁ। ଏ ଲାଲ ବଙ୍ଗଳା କ'ଣ?
ଜିଲ୍ଲା।
ଜିଲ୍ଲା, ନୂଆପଡ଼ା ଜିଲ୍ଲାରୁ। ତ ଲାଲ ବଙ୍ଗଳା କ'ଣ ଲେଖା ହେଇଛି?
ଏଇଟା ଲାଲ ବଙ୍ଗଳାଟା ଆମର ରୋଷେଇ ଘର।
ରୋଷେଇ ଘର, ତା ନାଁ ଦିଆଯାଇଛି ଲାଲ ବଙ୍ଗଳା। ତ ସେଠି ରୋଷେଇ ଘର ତିଆରି କରିଛନ୍ତି ସେପଟ।
ଆଉ ଏମିତି ଆମ ଚକଟିଆ ଭୁଞ୍ଜିଆ ଲୋକ।
ଆଚ୍ଛା, ଭୁଞ୍ଜିଆ ଘର।
ହଁ, ଚକଟିଆ ଭୁଞ୍ଜିଆ ଘର ଏମିତି ରଖୁଛୁ।
ଆଚ୍ଛା, ଏମିତିଆ ରହ ଏମିତିଆ ଅଛି।
ଏମିତିଆ ଅଛି। ଏବେ ବି ଅଛି।
ଆଚ୍ଛା, ତ ଏଇଟା ହଉଛି ଲାଲ ବଙ୍ଗଳା ରୋଷେଇ ଘର, ସେଇଟା ହଉଛି ଆପଣଙ୍କର ଭୁଞ୍ଜିଆ ଘର।
ସେ ରହିବା ଘର।
ଭୁଞ୍ଜିଆ ଘର, ଆଉ ରହିବା ଖାଇବା ଘର।
ସେଟା ଏଇଟା ରାନ୍ଧି କରି ଖାଇବା ଘର। ଏଇଟା ଲାଲ ଏଇଟା ପୋତା ହେଇଛି ଯେ ସେଇଟା ଆମର ଏଇଟା ରନ୍ନି ଘର। ଏଟାକୁ କହୁ ଲାଲ ବଙ୍ଗଳା।
ଲାଲ ବଙ୍ଗଳା। ତ ଲାଲ ବଙ୍ଗଳାକୁ ଦର୍ଶେଇଛନ୍ତି ଯିଏକି ରୋଷେଇ ଘର ହିସାବରେ, ଆଉ ଭୁଞ୍ଜିଆ ଘରକୁ ଯୋଉ ଘରରେ ସେ ବସବାସ କରୁଛନ୍ତି ତାକୁ ଦର୍ଶାଯାଇଛି। ତ ଆପଣ ଚାହିଁଲେ ଇଏ ପରିବେଶକୁ ଆପଣ ବି ଏନ୍ଜୟ କରିପାରିବେ। ଏଠି କ'ଣ ଗୋଟେ ସତରେ କୂଅ ଅଛି ନା କ'ଣ? ନାଇଁ, କରାଯାଇଛି। ତ ଏଠି କୁଟିଆ କନ୍ଦ ଘର। ତ ସେଠି କ'ଣ ଲିପା ଚାଲିଛି ଦେଖିବା। ହଁ, ତ ଏଇଟା କ'ଣ ଲିପା ହଉଛି? ମାଟିରେ ଲିପା ହଉଛି?
ହଁ, ମାଟିରେ।
ଆଉ ଏଇ ଯୋଉ କଲର ଦିଆଯାଇଛି?
କଲର ଏଟା ସୁରମା।
ସୁରମା କଲର ଦିଆଯାଇଛି। ଆଉ ଏଇ ଯୋଉ ମକା ଗରା ଝୁଲା ହେଇଛି କ'ଣ?
ମକା।
ଯୋଉ ଚାଷ ହୁଏ ତାକୁ ଆଣିକି ଝୁଲେଇଛନ୍ତି।
ମକା, ହଁ।
ଏଇଟା ରହିବା ଘର। ଆଉ ଇଏ ସବୁ ସାମ୍ନାରେ ଯୋଉ ରଖିଛନ୍ତି, ଇଏ କ'ଣ କ'ଣ ସବୁ?
ସେଟା ଅଳଙ୍କାର ଏଠି ପିନ୍ଧିବା।
ଇଏ ଅଳଙ୍କାର ସବୁ, ଆଦିବାସୀ ଅଳଙ୍କାର ସବୁ।
ଏଇଟା ପିନ୍ଧିବ ଗୋଡ଼ରେ।
ଗୋଡରେ।
ଏଇଟା ପିନ୍ଧିବ ଏଠି, ଏଇଟା ପିନ୍ଧିବ ଏଠି।
ଆଚ୍ଛା, ଆଉ ଇଏ ସବୁ ଯୋଉ ଜିନିଷ ରଖିଛନ୍ତି ଆପଣ?
ଧୁଲିଆ, କାଙ୍ଗୁ, ସକରା, କୁଏରୀ, କାଙ୍ଗୁ, ତିଲା, କଟିଙ୍ଗ, ମାଣ୍ଡିଆ, ଛଟା, କଟିଙ୍ଗ, ଧାନ ଆଉ ଛଡ଼ା, ଝୁଡୁଙ୍ଗ।
ଝୁଡୁଙ୍ଗ ମଞ୍ଜି ନାଇଁ କି?
ବିରି ମଞ୍ଜି।
ଆଚ୍ଛା, ଏସବୁ ନିଜ ବିଲରେ ଚାଷ ହେଇଥିଲା?
ନିଜ ବିଲ।
ଆଁ?
ହଁ।
ନିଜ ବିଲରେ ଚାଷ କରିକି ତାକୁ ଉତ୍ପାଦନ କରିକି ଏଠିକି ନେଇକି ଆସିଛନ୍ତି।
ନେଇକି ଆସିଛି।
ଆଁ, ଆଉ ଏଇଟା ହଉଛି ଆପଣଙ୍କର ଘର, ରୋଷେଇ ଘର ତା ଭିତରଟା ନାଇଁ କି?
ସେ ଘର ଏଟା ହାଣ୍ଡି।
ହାଣ୍ଡି, ଡେକ୍ଚି, କରେଇ, କାଠ ଚୁଲି ସହିତ ଆପଣଙ୍କ ବ୍ୟବସ୍ଥା କରିକି ରଖିଛନ୍ତି। ତ ଆପଣ ଦେଖୁଥିଲେ ଏ ଘର ଆଉ ସବୁତକ ଯୋଉ ବିଲରେ ଚାଷବାସ କରିକିନା ସେମାନେ ସବୁ ନେଇକି ଆସିଛନ୍ତି, ସିଏ ବି ଆପଣଙ୍କୁ ମୁଁ ଦର୍ଶେଇଲି। ତ ଏଠି ଆପଣଙ୍କର ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା ଅବିକା ଷ୍ଟାର୍ଟ ହବ। ତ ଏଠି ଆପଣଙ୍କର ପୂଜା ଅର୍ଚ୍ଚନାରେ ଯଦି ଆପଣ ସାମିଲ ହେବାକୁ ଚାହୁଁଛନ୍ତି, ତ ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଏ ପୂଜା ଅର୍ଚ୍ଚନାରେ ସାମିଲ ହୁଅନ୍ତୁ। ତ ଏଠି ପ୍ରତି ଘର ଆପଣଙ୍କର ଦେଖିବାକୁ ମିଳିବ ଛପର ଘର, ଟାଇଲ୍ସ ଘର, ଆପଣ ଖପୁରୀ ଘର, ଏଇ ଟାଇପ୍ର ଏନଭାରମେଣ୍ଟ ଆପଣଙ୍କୁ ଲାଗିବ। ୟା ଭିତରେ ପ୍ରବେଶ କଲା ମାନେ ଆପଣଙ୍କୁ ଏମିତିଆ ଲାଗିବ ଯେମିତି ସତରେ ମୁଁ କନ୍ଧମାଳ ଜିଲ୍ଲା ଡିଷ୍ଟ୍ରିକ୍ଟ ଭିତରେ ପଶିଯାଇଛି ଆଉ ସେସବୁକୁ ପୁରା ଫୁଲ୍ ଏନ୍ଜୟ କରୁଛି। ଇଏ ଗୋଟେ ଆପଣଙ୍କୁ ସାନ୍ତାଳ ଘର ଦେଖିବାକୁ ମିଳିବ, ଖପୁରୀ ଘର। ତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ବାରିପଦା, ମୟୂରଭଞ୍ଜ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏଠି ଗୋଟେ ଛୋଟିଆ କୂଅ କରାଯାଇଛି, ତୁଳସୀ ଗଛ କରାଯାଇଛି, ଠାକୁରଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଗୋଟେ ଚାଳ ଛୋଟ ଜାଗା କରାଯାଇଛି। ସେଠି ପୂଜା ଅର୍ଚ୍ଚନା, ଅରୁଆ ଚାଉଳ ଦିଆ ହେଇକି ପୂଜା ଅର୍ଚ୍ଚନା ସ୍ଥାପିତ ହେଇଗଲାଣି। ଆଉ ସେପଟେ ଦେଖନ୍ତୁ, ଆପଣଙ୍କୁ ଦେଖାଯିବ ଯେ ଛେଳି ମେଣ୍ଢାଘର ଗୋଟେ ଗୋଶାଳା ଦେଖାଯିବ। ଆଉ ଏଠି ଆପଣଙ୍କର ସାମ୍ନାରେ ଦେଲେଣି ଅଣ୍ଡା ବୋଧେ, ଆଉ କୁକୁଡ଼ା ଆଉ ବନ୍ଧା ହେଇଛନ୍ତି କୁକୁଡ଼ା। ଆଉ କେତେ ବଢିଆ ହେଇଛନ୍ତି ଦେଖିଲେ ଗଞ୍ଜାଟା। ଦେଖିବେ, ଟିକେ ହାତ ମାରିବା। ଅନେଇଲାଣି, ଧାଇଁକିନା ଅନେଇଲା। ଆଉ ତ ଏଠି ଗୋଟେ ପୋଖରୀ ବି କରାଯାଇଛି ଆପଣଙ୍କର ମାଛ ଚାଷ କରିବା ପାଇଁ। ତ ଗାଁ ଗାଉଁଲି ଯେହେତୁ ଆପଣଙ୍କର ସାନ୍ତାଳ ଘର, ତ ସେଠି ମାଛ ଚାଷ ବି ହବ, କୁକୁଡ଼ା ଚାଷ ବି ହବ, ଆପଣଙ୍କର ଛେଳି ଚାଷ ବି ହବ। ତା ସହିତ ଏନଭାରମେଣ୍ଟ ଘରର ଦେଖନ୍ତୁ ଖାଲି। ତ ଘରର ଏନଭାରମେଣ୍ଟ ଦେଖିକିନା ଆପଣ ଏଇ ବରଣ୍ଡାରେ ଟିକେ ସମୟ ବସିଗଲେ ତ ବହୁତ ବଢ଼ିଆ ହେଇଛି। ମୁଁ ଟିକେ ବସିଯାଏ ଆଉ ୟାର ଅନୁଭୂତି ଆପଣ ଆସିଲେ ମୋ ସହିତ ନିଶ୍ଚିନ୍ତ ସେୟାର କରିବେ।
ତେବେ ୟା ଭିତରେ ମାଛ ଅଛି ମ, ଏ କଳା ମାଛ ବୁଲୁଛନ୍ତି ଦେଖୁନାହାନ୍ତି, ତ ବଢିଆ ଲାଗୁଛନ୍ତି। କିନ୍ତୁ ମାନେ ଏସବୁ ଜିନିଷ ତ ଦେଖିବା ବିରଳ ହେଇଗଲାଣି, କିନ୍ତୁ ଏ ଜାଗାରେ ଆସିଲେ ଆପଣ ଏ ଜିନିଷକୁ ବି ଦେଖିପାରିବେ। ତ ଏବେ ଆଦିବାସୀ ହାଟ ଆଡ଼କୁ ଯିବା ଆଉ ଦେଖିବା ହାଟରେ କ'ଣ ପନିପରିବା ସବୁ ପଡ଼ିଛି। ତ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ସାଇନିଂ ବ୍ଲଗ ସାଙ୍ଗରେ ଆପଣମାନେ ଅଛନ୍ତି। ତ ବହୁତ ଗୁଡ଼ା ଷ୍ଟଲ୍ ଖୋଲିଗଲାଣି, କିଛିଟା ବାକି ଅଛି। ସନ୍ଧ୍ୟା ବେଳକୁ ଇଭିନିଂରେ ଆପଣ ଆସିଲା ବେଳକୁ ପୁରା ଷ୍ଟଲ୍ ଫୁଲଫିଲ୍ରେ ଆପଣ ଦେଖିପାରିବେ। ତ ଯେତିକିଟା ଅଛି ଓପନ୍ ହେଇଯାଇଛି, ମୁଁ ତାର ଡିଟେଲ୍ସ ଆପଣଙ୍କ ସହିତ ସେୟାର କରୁଛି। ତ କନ୍ଧମାଳ ଜିଲ୍ଲାର ଆପଣ ବହୁତ ଗୁଡ଼ା ଷ୍ଟଲ୍ ଦେଖିଲେ, ଆମର SHG madam ମାନେ ଏଠି ଗୋଟେ ଷ୍ଟଲ୍ କରିଛନ୍ତି। ତ ଆପଣ ଚାହିଁଲେ ଏ ଷ୍ଟଲ୍ ଭିଜିଟ୍ କରିପାରିବେ। କ'ଣ କ'ଣ ଆଇଟମ୍ ଆଣିଛନ୍ତି ମ୍ୟାଡ଼ାମଙ୍କର ପାଖକୁ ଆମେ ଜାଣିବା। ତ କ'ଣ କ'ଣ ଆପଣ ଆଇଟମ୍ ଆଣିଛନ୍ତି, ଆପଣ କୋଉଠୁ ଆସିଛନ୍ତି ପ୍ରଥମେ କୁହନ୍ତୁ।
ଆକ୍ଚୁଆଲି ଆମ SSG ଆସିଛନ୍ତି ITDA କରଞ୍ଜିଆରୁ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୟୂରଭଞ୍ଜ ଜିଲ୍ଲା ପୁରା ନ୍ୟାଚୁରାଲ ରିସୋର୍ସରେ ଭରପୁର। ଶିମିଳିପାଳ ବାୟୋଡାଇଭର୍ସିଟି ଆମ ଏରିଆରେ। ତ ଶିମିଳିପାଳର ବେସିକ୍ ଜିନିଷ ସବୁ ଆସିଛି। ଯେମିତି ଆପଣ ଗୋଟେ ୟୁନିକ୍ ଜିନିଷ ଦେଖିପାରିବେ, ଏଇଟା ଯୋଉଟା ଆମଲା ଆଚାର ନୁହଁ।
ଏଇଟା ଆମଲା ଆଚାର।
ଏଇଟା ଆମଲା ୱିଥ୍ ନ୍ୟାଚୁରାଲ ହନି, ଯୋଉଟା ଆମେ ଫରେଷ୍ଟ ହନି ତାର ଡିପ୍ କରିକି ସେଟା ସୁଇଟ୍ ଆମଲା ହେଇଛି, ଯୋଉଟା କି ଆପଣ ହିନ୍ଦୀରେ ମୁରବ୍ବା କହୁଛନ୍ତି।
ହନି, ହଁ ହଁ ସୁଇଟ୍ ମୁରବ୍ବା କହୁଛନ୍ତି, ହଁ। ତ ୟାର ପ୍ରାଇସ୍ କେତେ ରଖିଛନ୍ତି?
Exactly. ଏଇଟା 300 ଗ୍ରାମ ରହୁଛି, ଯାର ପ୍ରାଇସ୍ 90।
ଆକୁ କେତେ ଦିନ ଷ୍ଟୋରେଜ କରିକି ରଖିପାରିବେ?
ଆକୁ ଆପଣ 1 ମନ୍ଥ, 2 ମନ୍ଥ ବି ଷ୍ଟୋରେଜ କରିକି ରଖିପାରିବେ।
ରଖିପାରିବେ।
କିଛି
ଆଉ କଣ ଆଣିଛନ୍ତି?
ଆମର ଶିମିଳିପାଳର ବେଷ୍ଟ ରିସୋର୍ସ ହନି।
ହନି।
ତାପରେ ଆପଣଙ୍କର ଝୁଣା ଆସିଛି, ପାଳୁଆ ଆସିଛି, ସେଇଠି ଗୋଟେ ଆସିଛି।
ଝୁଣା।
ଏଇଟା ଦେଖନ୍ତୁ, ପୁରା ଶିମିଳିପାଳର ଅଦା, ଯୋଉଟା କି ଆମର ଗଛ ଜଙ୍ଗଲରୁ ଯୋଉ ପତ୍ର ପଡୁଛି, ସେ ପତ୍ର ପଚିକି ଏଠି କିଛି ବି ମାନେ ପେଷ୍ଟିସାଇଡ କିଛି ନାହିଁ। ତ ଏମିତି ବହୁତ ସାରା ଆଇଟମ ଆପଣ ITDA କରଞ୍ଜିଆର ଷ୍ଟଲରେ
ଆଚ୍ଛା, ଇଏ ଗୋଟେ ବେଟର ଜିନିଷ ଯେ କି ନାଲି ଚାଉଳ।
ବଗଡ଼ା ଚାଉଳ।
ଆଚ୍ଛା, ବଗଡ଼ା ଚାଉଳର ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା 100 ରୁପିଜ କେଜି ଆସୁଛି।
କେଜି ରଖିଛନ୍ତି। ତ ୟାର ବେନିଫିଟ୍ସ ତ ସମସ୍ତେ ଜାଣିଥିବେ।
ଜାଣିଛନ୍ତି।
ଜାଣିଛନ୍ତି। ତ ଆପଣ ଯଦି ଚାହିଁବେ ଯେ କି ନାଲି ଚାଉଳ ତ ବହୁତ ଗୁଡ଼ା ମେଳାରେ ଆପଣଙ୍କୁ ଦେଖିବାକୁ ମିଳେ, ତ ଏ ମେଳାରେ ବି ସ୍ପେସିଫିକ ଆପଣଙ୍କୁ ଦେଖିବାକୁ ମିଳିବ ନାଲି ଚାଉଳ, ତା ସହିତ ଆପଣଙ୍କର ଅଦା, ଆଉ ବେଷ୍ଟ ଅଫ୍ ହଉଛି ହନି, ଆଉ ଇଏ ହଉଛି ଆପଣଙ୍କର ନୂଆ ଜିନିଷ ଆମଲା। ତ ଆପଣ ଚାହିଁଲେ ଏ ଷ୍ଟଲ୍ ଭିଜିଟ୍ କରିପାରିବେ ଆଉ ଇଏ ବଢିଆ ବଢିଆ ଜିନିଷ ଆପଣ ଡେଲି ନିଡ୍ସରେ ନେଇକିନା ଘରେ ଲଗେଇ ପାରିବେ।
କଞ୍ଚା ହଳଦୀ ବି ଆମେ ରଖୁଛୁ।
ଆଚ୍ଛା, କଞ୍ଚା ହଳଦୀ ବି ଅଛି। ଆଉ ଏଇଟା କଣ ତେଲ?
ଏଇଟା ହଉଛି ସୋରିଷ ତେଲ, ଘଣା ସୋରିଷ ତେଲ।
ଘଣା ସୋରିଷ ତେଲ, ତାର ତ ପ୍ରାଇସ୍ କେତେ?
ତାର 300 ରୁପିଜ ଲିଟର ଆସୁଛି।
ଲିଟର ଅଛି।
ଆଉ ଆମେ କୁସୁମ ତେଲ, କରଞ୍ଜିଆ ତେଲ, ନିମ୍ବ ତେଲ, ଏସବୁ ତେଲ ବି।
ଏସବୁ ତ ଏ ଆଦିବାସୀ ମେଳା 2026ରେ ଷ୍ଟଲ୍ ନମ୍ବର 87ରେ ଆପଣ ସମ୍ବଲପୁରୀ ଆଇଟମ୍ ଆପଣଙ୍କୁ ଦେଖିବାକୁ ମିଳିବ। ତା ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମ୍ୟାଡ଼ାମକୁ ପଚାରିବା ଯେ କି କ'ଣ କ'ଣ ଏଇ ଆଦିବାସୀ ମେଳାରେ ନେଇକି ଆସିଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି ପ୍ରଥମେ?
ମୁଁ ସତ୍ୟନଗରରୁ ଆସିଛି। ମୋର ସ୍ୱସ୍ତିକ ବୁଟିକ୍ ଆଉ ସାଇ ଉନ୍ନତି SHG ଗ୍ରୁପରେ ମୁଁ ଅଛି। ମୋର ମେନ୍ ହେଲା ହ୍ୟାଣ୍ଡଲୁମ୍ର ଏଇ ଇକତ କପଡ଼ାରେ ମୁଁ ବ୍ୟାଗ୍ ବନେଇଛି, ହ୍ୟାଣ୍ଡ ବ୍ୟାଗ୍ ସବୁ।
ଆଚ୍ଛା, ଇଏ ହ୍ୟାଣ୍ଡ ବ୍ୟାଗ୍ ବନେଇଛନ୍ତି। ତ ୟାର ପ୍ରାଇସ୍ କେତେ ରଖିଛନ୍ତି?
ଏହାର ପ୍ରାଇସ୍ ଆପଣଙ୍କୁ 850 ଅଛି।
ଆଚ୍ଛା, ଏତେ ପ୍ରାଇସ୍ କାହିଁକି?
ଏତେ ପ୍ରାଇସ୍ ଆ ଦେହରେ ମାନେ ଆପଣଙ୍କର ଯୋଉ ଏଇ ମ୍ୟାଟେରିଆଲ ଗୁଡା ଦିଆହେଇଛି।
ଆଚ୍ଛା, ପଛପଟେ ଯୋଉ ଭିତର ମେଟେରିଆଲ ଦେଇଛନ୍ତି।
ରବର ସିଟ୍ ଦିଆହେଇଛି ଆଉ ଏଗୁଡା ଓଦା ହେଲେ ଖରାପ ହବନି।
ଓଦା ହେଲେ ବି କିଛି, ବର୍ଷାରେ ଓଦା ହେଲେ ବି କିଛି ଖରାପ ହବ ନାହିଁ।
ନା, ସେଥିପାଇଁ କି ଆ ଦେହରେ ଦିଆହେଇଛି। ଆଉ ଷ୍ଟ୍ରେନ୍ଥ ବି ରହିବ, ଯେହେତୁ ସମ୍ବଲପୁରୀ ସେ ଧୋଇଲା ପରେ ଟିକେ ୱିକ୍ ହେଇଯିବ, ସେଥିପାଇଁ ଭିତର ସିଟ୍ ଟା ଯୋଉଟା ସେଇଟା ଭଲ ଦିଆହେଇଛି।
କପଡ଼ାରେ, ଆଚ୍ଛା, ପ୍ରାୟତଃ ସମସ୍ତେ କମ୍ପ୍ଲେନ କରନ୍ତି ଯେ ସମ୍ବଲପୁରୀ କପଡ଼ା ଧୋଇଲା ପରେ ଆପଣଙ୍କର କଲର ଛାଡିଯାଏ।
ନାଇଁ। ହଁ, ନାଇଁ, ଏଗୁଡା ଛାଡିବନି।
ଛାଡିବ ନାହିଁ।
ଏଗୁଡା ପିଓର ହ୍ୟାଣ୍ଡଲୁମ୍ ଇକତ୍ର ଏଗୁଡାକ ସବୁ।
ଇକତ୍ର।
ଏଗୁଡା
ଆଚ୍ଛା, ତ ଆଉ କଣ କଣ ଆଇଟମ ରଖିଛନ୍ତି?
ଆଉ ଆମର ହ୍ୟାଣ୍ଡମେଡ ଜୁଏଲାରୀ ସବୁ ଅଛି। ଏଗୁଡାକ ଆମର ସବୁ କପଡାରେ ବନା ହଉଛି।
ଏ କପଡ଼ାରେ ତିଆରି ହେଇଛି?
ଏଗୁଡା ସବୁ କପଡାରେ ତିଆରି ହେଇଛି।
ବାহ, ବଢିଆ ହେଇଛି।
ଏ ଦେଖନ୍ତୁ, ଇଏ ବି ଆଇଟମ, ଏ ସବୁ କପଡା, ଏଗୁଡା ସବୁ ହ୍ୟାଣ୍ଡମେଡ ର।
ହ୍ୟାଣ୍ଡମେଡ ରେ ତିଆରି କରିଛନ୍ତି, ହାତରେ ତିଆରି କରିଛନ୍ତି।
ଏଗୁଡା ସବୁ କପଡାରେ ଏହାର ପ୍ରାଇସ୍ ଆପଣ 250 ଆସିବ, ଏଇଟା 900 ଆସିବ, ଯେହେତୁ ହାତରେ ତିଆରି ହଉଛି।
ୟାର ପ୍ରାଇସ୍ କେତେ ରଖିଛନ୍ତି? ଆଚ୍ଛା, ସେ ଯୋଉ ଚୁଡ଼ି ଏରା ରଖିଛନ୍ତି ଆପଣ?
ଏଗୁଡାକ ବି ଏଟା ଦେଖନ୍ତୁ, ଏଗୁଡା 300 ଆସିବ। ଆପଣ ଏଗୁଡା ଆଣ୍ଟି ଟାନିକ୍ସ ର, ଏଗୁଡା କଲର ଫେଡ୍ ହବ।
କଲର ଫେଡ୍ ହବନି। ତ ବହୁତ ବଢିଆ ଜିନିଷ ଆପଣ 300 ଟଙ୍କାରେ ପାଇବାକୁ ଯାଉଛନ୍ତି।
ତ ଏଇ ଚାବି ରିଙ୍ଗ ଦେଖନ୍ତୁ।
ଆଚ୍ଛା, କି ରିଙ୍ଗସ୍ ବି କେତେ ସୁନ୍ଦର ଚାବି ରିଙ୍ଗ ହେଇଛି ଦେଖିଲେ।
150।
ମାତ୍ର 150, ବଢିଆ ହେଇଛି।
ଏଇଟା ଆପଣଙ୍କୁ ଲିଚି।
ଓହୋ, ସବୁ ଭେରାଇଟିର ଆପଣ ରଖିଛନ୍ତି ଏ କି ରିଙ୍ଗ।
ଏଇଟା ଆପଣଙ୍କୁ ଷ୍ଟାର ଫିସ୍।
ବାহ। ଆଉ ଏଠି ଯୋଉ ଏତକ ଆପଣ ରଖିଛନ୍ତି?
ଆଉ ଏଗୁଡାକ ସବୁ ଆମେ ଗାଉନ ବନଉଛୁ ହ୍ୟାଣ୍ଡଲୁମ୍ କପଡ଼ାରେ। ଆଉ ଏଇଟା ମୁଁ ବ୍ଲାଉଜ ବନେଇଛି ଆପଣଙ୍କ ପୁରା ନିଜେ ବନେଇଛି ମୋର ବ୍ରାଣ୍ଡରେ। ଏଗୁଡାକ ସବୁ ଆଉ ସବୁ ଭେରାଇଟି ଆପଣଙ୍କୁ ମିଳିବ। ଏଇଟା ଦେଖନ୍ତୁ, ଏଇଟା କଲରର।
ତ ତା ଭିତରେ ଯୋଉ କପଡ଼ା ବି ଦିଆଯାଇଛି, ଟିକେ ଲାଇନିଂ ଦିଆଯାଇଛି।
ଲାଇନିଂ ଦିଆ ହେଇଛି ସବୁ ପୁରା, ଆପଣଙ୍କୁ ଏଇଟା ଖରାପ ହବାର ଚାନ୍ସେସ୍
ଚାନ୍ସେସ୍ ନାହିଁ। ତ ୟାର ପ୍ରାଇସ୍ କେତେ?
ଏହାର ପ୍ରାଇସ୍ ବି 899 ଆସିବ।
ଆଚ୍ଛା, ତ ତା ଉପରେ କିଛି ଡିସକାଉଣ୍ଟ ହେଇପାରିବ?
ହଁ, discount
ହେଇପାରିବ। ଆଉ ଏଇଟା କଣ ରଖିଛନ୍ତି ଗୋଟେ?
ଏଗୁଡାକ ତ Readymade suit.
Dress. Readymade suit.
ହଁ।
ୟାର ପ୍ରାଇସ୍ କେତେ?
ଏହାର ପ୍ରାଇସ୍ 1800 ଅଛି।
1800 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ ରୁ ଅଛି। ତ ଆଉ ଏପଟେ?
ଏଇଟା ଦେଖନ୍ତୁ, ଏଇଟା ଆମର ହଉଛି କାଫତାନ। ଏଟା ଖରା ନାଇଟି ଟିକେ ଷ୍ଟାଇଲିଶ ଆମେ ଦେଇଛୁ କାଫତାନ ଷ୍ଟାଇଲରେ, ତାକି ମାନେ ଆପଣ ପିନ୍ଧିକି ତଳକୁ ବି ଓହ୍ଲେଇ ପାରିବେ।
ନାଇଟି। ଟିକେ ଷ୍ଟାଇଲିଶ ନାଇଟି। ଓହ୍ଲେଇ ପାରିବେ।
ନାଇଟି ପିନ୍ଧିଲେ ତ ତାର ଅଲଗା ଆସିଯାଉଛି। ଏଇଟା କାଫତାନ ଷ୍ଟାଇଲରେ ହେଇଛି। ଏଇଟା ଆପଣଙ୍କ ପେଟ ପାଖରେ ଆପଣ ଯେମିତି ଫିଟିଂ ଅନୁସାରେ ଆପଣ କରିବେ।
ଯେମିତି ଫିଟିଂ ଅନୁସାରେ ଆପଣ। ୟାର ପ୍ରାଇସ୍ କେତେ?
ଏହାର ପ୍ରାଇସ୍ ମାତ୍ର 350।
350 ମାତ୍ର।
ହଁ।
ତ ଆପଣ ବହୁତ ବଢିଆ ବଢିଆ ଜିନିଷ ଆପଣ ଏ ଜାଗାରେ ଦେଖିବାକୁ ପାଇବେ, ଯେମିତିକି କାଫତାନଠୁ ଆରମ୍ଭ କରିକିନା ଆପଣଙ୍କର ବ୍ଲାଉଜ ଆଉ ଆପଣଙ୍କର ଡ୍ରେସ୍ ମେଟେରିଆଲ୍ସ, ଆପଣଙ୍କର ହାତ ତିଆରି ଇୟରିଙ୍ଗସଠୁ ଆରମ୍ଭ କରି ଜୁଏଲାରୀ ପର୍ଯ୍ୟନ୍ତ, ଆଉ ବ୍ୟାଗ୍ ତ ମୁଁ ଆପଣଙ୍କୁ ଜଣେଇଲି। ତ ଆପଣ ଚାହିଁଲେ ଏ ଷ୍ଟଲ୍ ଭିଜିଟ୍ କରିପାରିବେ ଆଉ ବଢିଆ ବଢିଆ ସମ୍ବଲପୁରୀ ଆଇଟମ୍ ଆପଣ ଘରକୁ ନେଇକିନା ଯାଇପାରିବେ, ଆଉ ପ୍ରାଇସ୍ ବି ବହୁତ ରିଜନେବଲ୍ ଅଛି। ତ ଷ୍ଟଲ୍ ନମ୍ବର 55ରେ ମାଉସୀଙ୍କ ସାଙ୍ଗରେ ଆମେ ଅଛୁ। ମାଉସୀ କ'ଣ କ'ଣ ଆଣିଛନ୍ତି, ମାଉସୀ ଆପଣଙ୍କୁ ଜଣେଇବେ ନିଜେ। ତ କ'ଣ କ'ଣ, କୋଉଠୁ ଆସିଛନ୍ତି ଆପଣ?
ମୋର ଜିଲ୍ଲା ନବରଙ୍ଗପୁର।
ନବରଙ୍ଗପୁର। ତ କ'ଣ କ'ଣ ଆଣିଛନ୍ତି ଆଦିବାସୀ ମେଳାରେ?
ଆଦିବାସୀ ମେଲାରେ ମୁଇଁ ହଳଦୀ ଆନେ।
ଆଚ୍ଛା, ହଳଦୀ।
କଞ୍ଚା ହଳଦୀ।
କଞ୍ଚା ହଳଦୀ।
ଶୁଖିଲାଟା। ତେତଲି। ଗୁଡ଼। ଆରି ଇଏ ଚନା।
ଚନା।
ସରସୁ।
ସୋରିଷ, ଆଉ ଇଏ ତେଜପତ୍ର?
ମୁଇଁ ଏଟା ନା, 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 ନା। ଏଟା ସିଆଡ।
ସିଏ ତାଙ୍କର। ଆଉ ଏପଟ ନୁହଁ, ଆଚ୍ଛା।
ଏପାଡ଼ର ନୁହଁ। ଏଟା ପର ନାହିଁ। ଏମିତି ଆନେ। ମୁଇଁ ମୋ ଗ୍ରୁପର ନାଁ ନାରୀ ଚେତନା SHG।
SHG ନାରୀ ଚେତନା।
ବେଶୀ ତାସ କରେ। ଘରେ ଚତୁ ତାସ କରେ। ତାସ କେ ପକୋଡ଼ା ଚାନି ବିକେ।
ପକୋଡ଼ା? ପକୋଡ଼ା କଣ, ଚିକେନ?
ନାଇଁ, ଛତୁ ପକୋଡ଼ା।
ଆଉ? ଛତୁ ପକୋଡ଼ା।
ସୁଭଦ୍ରା ମେଲାରେ ଆସିଲି।
ସୁଭଦ୍ରା ମେଳା।
ଆସିଲି, 10 ଦିନ ଚାନଲି, ବଲାଙ୍ଗୀର ଗଲି, ବଲାଙ୍ଗୀର ନୁ କାଲିକେଟଲି। ଆଦିବାସୀ ମେଲା ଆଇଲି।
ମେଳା ଆସିଲି। ଆଚ୍ଛା, ତ କେତେ ପରିଶ୍ରମ ମାଉସୀ କରୁଛନ୍ତି। ତ ଆପଣ ଏ ଷ୍ଟଲ୍
ଛତୁ ବେଗ କୋଇଲାଟା ଜିଆ କତ କରେ 15 ଟଙ୍କା ଲେଖା କେଜି ବିକେ।
15 ଟଙ୍କା ଲେଖା?
କେଜି।
କେଜି।
ଜିଆ କହ। ଏଗ୍ରିକଲଚର ମୋର ସାଙ୍ଗ ମିଶିଲା ଅଛି, ଏଗ୍ରିକଲଚର, ITDA ଓ ଟୋଲ ଦେବା ଯେ ଓରମାସ।
ଓରମାସରେ ବି?
ଓରମାସ ବି।
ତ ଆପଣ
ଏମିତି ଦେତା କି ନାଇଁ, ମୁଇଁ ବିଦ୍ୟା ଶିଖିଲି, ମୁଇଁ ନିଜେ ଶିଖିଲି, ଗ୍ରୁପ କେ ଶିଖାଇଲି, ତେବେ ମୁଇଁ କାମ କରଲି, 2 ଟଙ୍କା ଆଦିଆ କରଲି, ଭୁବନେଶ୍ୱର ସଙ୍ଗେ ସଙ୍ଗେ ଆଇଲି ଦୁଇଆର।
ତ ମାଉସୀ
ସୁଭଦ୍ରା ମେଲା ଲଗେ ଆସି ଯାଇ କରି ଆରି ଫେରଲି।
ଯାଇଛି। ତ ମାଉସୀ SHG ଗ୍ରୁପରେ ରହିକିନା କେତେ ବେନିଫିଟ୍ସ ପାଉଛନ୍ତି ଆଉ କେତେ ଇନକମ୍ କରୁଛନ୍ତି, ଆପଣ ପରିଶ୍ରମ ଦ୍ୱାରା ବୁଝିପାରୁଥିବେ। ତ ଏଇ ଜାଗାରେ ବହୁତ ଗୁଡ଼ା ଦେଶୀ ଜିନିଷ ଆପଣଙ୍କୁ ମିଳିଯିବ। ତ ଏଇ ଜାଗା ଷ୍ଟଲ୍ ଏଇ ଭିଜିଟ୍ କରନ୍ତୁ ଆଉ ବଢ଼ିଆ ବଢ଼ିଆ ଜିନିଷ ମାଉସୀଙ୍କଠୁ ଘରକୁ ନେଇକିନା ଯାଆନ୍ତୁ। ତ ଏଠି ଗୋଟେ ଷ୍ଟଲ୍ ଦେଖିବାକୁ ମିଳିଥିଲା ଆମର ଦେଶୀ ଜିନିଷର। ତ କୋଉଠୁ ଆସିଛନ୍ତି ଭାଇ ଆପଣ?
ମୁଁ ରାୟଗଡ଼ାରୁ ଆସିଛି।
ରାୟଗଡ଼ାରୁ ଆସିଛନ୍ତି। କଣ କଣ ଜିନିଷ ଏ ଆଦିବାସୀ ମେଳାକୁ ଆପଣ ନେଇକି ଆସିଛନ୍ତି?
ଆମର ଆସିଛି ଫୁଲ ଝାଡୁ, ଧଳା ସୋରିଷ।
ଧଳା ସୋରିଷ।
କାଙ୍ଗୁ। ଆଉ ଡାଲଚିନି।
ଡାଲଚିନି। ତ ତାର କେତେ ଟଙ୍କା ରଖିଛନ୍ତି, ତାର ମାନେ ମୂଲ୍ୟ?
ସୁଆଁ ଚାଉଳ। ହଁ, ତାର
ଫୁଲଝାଡୁର ରେଟ୍ କେତେ?
ଫୁଲ ଆମର ହଁ।
70 ଟଙ୍କା। ଆଉ ଏଇ ଯୋଉ ଧଳା ସୋରିଷ?
ଧଳା ସୋରିଷ ସେଇଟା
120।
120। କେତେ, ଅଧ କିଲୋ?
ଅଧ କିଲୋ।
ଅଧ କିଲୋ। ଆଉ ଯୋଉ ଡାଲଚିନି ରଖିଛନ୍ତି?
ଡାଲଚିନି ସେଇଟା 100 ଗ୍ରାମ ଆମର
ସେଟା
60 ଟଙ୍କା।
ହଁ।
ଆଉ ହଳଦୀ ଆପଣଙ୍କର?
ହଳଦୀ ଆମର ହାଫ କିଲୋ ଅଛି, ସେଇଟା 150।
150। ଏ କନ୍ଧମାଳର ଓରିଜିନାଲ ପୁରା ଜିନିଷ ଆପଣ ଯାହା ବି ନେଇକି ଆସିବେ।
ନା, ଏଇଟା କନ୍ଧମାଳ ନାହିଁ ସାର୍, ରାୟଗଡ଼ାର।
ରାୟଗଡ଼ାର।
ହଁ।
ରାୟଗଡ଼ାର ଆପଣ ନିଜ ପୁରା ଓରିଜିନାଲ ଜିନିଷ।
Original, ହଁ।
କୌଣସି ଆର୍ଟିଫିସିଆଲ ମିଶାମିଶି ହେଇନି ୟା ଦେହରେ।
ନାଇଁ।
ତ ଆପଣ ଯଦି ଚାହିଁବେ ଦେଶୀ ଜିନିଷ ନେବା ପାଇଁ, ତାହେଲେ ଏ ଷ୍ଟଲ୍ ଭିଜିଟ୍ କରିପାରିବେ ଆଉ ବଢ଼ିଆ ବଢ଼ିଆ ରେଟ୍ରେ ଆପଣ ଦେଶୀ ଜିନିଷ ଘରକୁ ନେଇକିନା ଯାଇପାରିବେ। ତ ଷ୍ଟଲ୍ ନମ୍ବର 59 ହେଉଛି ଏ ଦେଶୀ ଜିନିଷର ପୁରା ସମ୍ଭାର ଲାଗିଛି। ଆପଣ ଚାହିଁଲେ ଏ ଷ୍ଟଲ୍ ଭିଜିଟ୍ କରିକି ଏ ଘରକୁ ବଢ଼ିଆ ବଢ଼ିଆ ଜିନିଷ ଆପଣ ଘରକୁ ନେଇକି ଯାଇପାରିବେ। ତ ଏବେ ଆମେ ଆସିକି ପହଞ୍ଚିଗଲେ ଷ୍ଟଲ୍ ନମ୍ବର 60ରେ। ତ ଦେଖିବା ଏଠି କ'ଣ କ'ଣ ଆପଣଙ୍କୁ ନୂଆ ଜିନିଷ ଦେଖିବାକୁ ମିଳିବ। ତ ଆପଣ କୋଉଠୁ ଆସିଛନ୍ତି?
ଆମେ ସୁନ୍ଦରଗଡ଼।
ସୁନ୍ଦରଗଡ଼ରୁ ଆସିଛନ୍ତି। କ'ଣ କ'ଣ ଜିନିଷ ନେଇକି ଆସିଛନ୍ତି ଏ ଆଦିବାସୀ ମେଳାକୁ?
ଏଠି ବିରି ଦାଳ, କୋଳଥ ଦାଳ, ଚାଉଳ।
ଚାଉଳ।
ଆଉ ଆଲୁ, ପିଆଜ।
ମାନେ ସବୁତକ ଦେଶୀ ଜିନିଷ ଆପଣ ନେଇକି ଆସିଛନ୍ତି। ଇଏ ଆପଣଙ୍କର ବିଲରେ ହେଇଥିଲା ନା ଆପଣ କୋଉଠୁ କିଣିକି ଆଣିକିନା ଏଠି ବିକ୍ରି କରୁଛନ୍ତି?
ନାଇଁ, ଆମ ବିଲରେ ହେଇଥିଲା।
ଆପଣଙ୍କର ବିଲରେ ହେଇଥିଲା।
ହଁ।
ତ ଇଏ କେତେ ଟଙ୍କା ଲେଖା ରଖିଛନ୍ତି ଏଇ ଯୋଉ ବିରି ଡାଲି?
ଆଜ୍ଞା, ଏଟା ଆଜ୍ଞା ଆସିଲେ ସେଟା ରେଟ୍।
ଆଚ୍ଛା, ଆଚ୍ଛା, ତ ଇଏ କଣ ଗୋଟେ ନୂଆ ଜିନିଷ, ସୁଆଁ?
ହେଇନି। ସୁଆଁ ଗୁଲୁଜି, ଏଇଟା ଗୋଟେ ପାଉଡର କରିକି ସକାଳେ ନାସ୍ତା ପାଇଁ ତିଆରି କରିବେ।
ସକାଳ ମାନେ ବ୍ରେକଫାଷ୍ଟ ପାଇଁ ୟାକୁ ଖାଇପାରିବେ ଦେଶୀ ଜିନିଷ।
ନାସ୍ତା। ବ୍ରେକଫାଷ୍ଟ।
ତ ଲିଟିଲ ମିଲେଟ୍ସ ବୋଲି ଲେଖା ହେଇଛି ତା ଉପରେ, ସୁଆଁର ବୋଲି କୁହାଯାଏ। ତ ଦେଶୀ ରାଇସ୍ ବି ଏଠି ଆପଣଙ୍କୁ ମିଳିଯିବ, ଦେଶୀ ଚାଉଳ।
ଦେଶୀ ଚାଉଳ, ହଁ,
ତ ଦେଶୀ ଚାଉଳ ପ୍ୟାକେଜିଂ ଦେଖୁଛନ୍ତି, ଦେଶୀ ତ ଜିନିଷ କିନ୍ତୁ ପ୍ୟାକେଜିଂ ପୁରା ଫରେନର ଭଳିଆ ଲାଗୁଛି। ତ ଇଏ ଦେଶୀ ଚାଉଳର ରେଟ୍ କେତେ?
ସବୁ ଆଜ୍ଞା ଆସିଲେ।
ଆଚ୍ଛା, ଆସିଲେ କହିବେ, ଆପଣ ଜାଣିନାହାନ୍ତି। ତ ରେଟ୍ ଯଦି ଆପଣଙ୍କୁ ଦରକାର ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ, ମୁଁ ଆପଣଙ୍କୁ ପ୍ରାଇସ୍ ଲିଷ୍ଟ ବି ବତେଇବି ଯେ କି ୟାର ରେଟ୍ କେତେ। ବଡ଼ି ଅଛି, ଆଚାର ଅଛି, ପାମ୍ପଡ଼ ଅଛି, ଆଉ ତା ସହିତ ବିରି ଡାଲି ଅଛି, ତାପରେ ଆପଣଙ୍କର ଦେଶୀ ଚାଉଳ ଅଛି। ଆପଣ ଚାହିଁଲେ ଆକୁ ଡେଲି ନିଡ୍ସରେ ୟୁଜ୍ କରିପାରିବେ ଘରେ। ତ ଷ୍ଟଲ୍ ନମ୍ବର 53ରେ ଆମେ ଭିଜିଟ୍ କରିଥିଲେ। ଏଠି ଦେଖିବା କ'ଣ କ'ଣ ଜିନିଷ ଆପଣଙ୍କୁ ନୂଆ ଦେଖିବାକୁ ମିଳୁଛି। ତ ଆପଣ କୋଉଠୁ ଆସିଛନ୍ତି?
କୋରାପୁଟ।
କୋରାପୁଟରୁ?
ହଁ।
କନ୍ଧମାଳ କୋରାପୁଟରୁ।
ହଁ।
ତ କ'ଣ କ'ଣ ନୂଆ ନୂଆ ଜିନିଷ ଏ ଆଦିବାସୀ ମେଳାକୁ ଆପଣ ଆଣିଛନ୍ତି?
ଗୁଡ଼, ତେନ୍ତୁଳି।
ଗୁଡ଼ ଆଣିଛନ୍ତି। ଏ ଗୁଡ଼ କେତେ ଟଙ୍କା ରେଟ୍?
480।
480?
ହୁଁ, ନାଇଁ ସାର୍।
ଆଉ 80 ଟଙ୍କା କିଲୋ?
ହଁ, 80।
ଆଚ୍ଛା, 80 ଟଙ୍କା ପ୍ରାଇସରେ ଆପଣଙ୍କୁ ଗୁଡ଼ ମିଳିବାକୁ ଯାଉଛି। ତା ସହିତ ଇଏ ତେନ୍ତୁଳି କେତେ ଟଙ୍କା?
70।
70 ଟଙ୍କା। ଆଉ ଇଏ ଆମ୍ବୁଲ ବୋଧେ, ଇଏ ଦେଶୀ ଆମ୍ବୁଲ?
ହଁ।
ଇଏ କେତେ ଟଙ୍କା?
ଏଇଟା 50।
50। ଆଉ ଇଏ କ'ଣ ଧଳା ସୋରିଷ? ଧଳା
ସାର୍, ଏଇଟା ସୁଆଁରୁ।
ଓ, ସୁଆଁର ଚାଉଳ। ଏଇଟା କେତେ ଟଙ୍କା?
140।
40 ଟଙ୍କା କିଲେ।
ହଁ।
ଆଉ ନୂଆ ଜିନିଷ ଆପଣ କ'ଣ ଆଣିଛନ୍ତି? ଇଏ ଗୋଟେ ଆପଣଙ୍କର ଗୋଟା ହଳଦୀ।
ହଳଦୀ।
ହଳଦୀ ଇଏ କେତେ ଟଙ୍କା?
ସେଟା 70 ସାର୍।
70 ଟଙ୍କା। ତ ଗୋଟା ହଳଦୀ ଆପଣ ଯଦି ଖୋଜୁଥିବେ, ମାର୍କେଟରେ ମିଳୁନଥିବ, ତ ଏ ଜାଗାରେ ଆପଣଙ୍କୁ ଗୋଟା ହଳଦୀ ମିଳିବାକୁ ଯାଉଛି, ପୁରା ଓରିଜିନାଲ। ଆପଣ ଯଦି ଚାହିଁବେ ଯେ କି ଦେହରେ ଲଗେଇବାକୁ କିମ୍ବା ମୁହଁରେ ଲଗେଇବାକୁ, ୟାର ଫାଇଦା ଆପଣ ବେଷ୍ଟ ଜାଣିଛନ୍ତି। ତ ଏ ଷ୍ଟଲ୍ ଭିଜିଟ୍ କରିପାରିବେ ଆଉ ଇଏ ଦେଶୀ ଜିନିଷର ଆପଣ ଆନନ୍ଦ ଆଉ ଅନୁଭୂତି ମୋ ସହିତ ନିଶ୍ଚିନ୍ତ। ତ ଏଠି ଗୋଟେ ସୋବାଇ ଘାସର ଆମକୁ ଦେଖିବାକୁ ମିଳିଥିଲା, ବହୁତ ବଢ଼ିଆ ୟୁନିକ୍ ଜିନିଷ। ତ ଆପଣଙ୍କର ଫୁଲଦାନୀଠୁ ଆରମ୍ଭ କରିକି ପାଚିଆ ପର୍ଯ୍ୟନ୍ତ ଆପଣ ଏଇ ଜାଗାରେ ପାଇଯିବେ। ତ ଆପଣ ଦେଖିବେ ଯଦି ଷ୍ଟଲ୍ ନମ୍ବର 34 ଦେଖିବେ, ଏ ଷ୍ଟଲ୍ ଭିଜିଟ୍ କରିପାରିବେ ଆଉ ସୋବାଇ ଘାସର ବଢ଼ିଆ ବଢ଼ିଆ ଜିନିଷ ଆପଣ ଘରକୁ ନେଇକି ଯାଇପାରିବେ। ଷ୍ଟଲ୍ ନମ୍ବର 92ରେ ଆପଣ ହ୍ୟାଣ୍ଡକ୍ରାଫ୍ଟ ଆଉ ହ୍ୟାଣ୍ଡଲୁମ୍ ଆଇଟମ୍ ଦୁଇଟା ଯାକ ପାଇଯିବେ। ତ ଏପଟେ ହ୍ୟାଣ୍ଡଲୁମ୍ର କିଛି ଜିନିଷ ଦେଖୁଥିବେ, ଏଠି ହ୍ୟାଣ୍ଡକ୍ରାଫ୍ଟର କିଛି ଜିନିଷ ଦେଖୁଥିବେ। ତ ଆପଣ ଏଠି ସୋବାଇ ଘାସର ବହୁତ ଗୁଡ଼ାକ ଷ୍ଟୋରେଜ୍ କଣ୍ଟେନର ବି ପାଇଯିବେ ଆଉ ଭଲ ଭଲ ବ୍ୟାଗ୍ସ ବି ପାଇଯିବେ ଆପଣ। ତ ଆଉ ଏପଟେ ଆପଣଙ୍କର ହ୍ୟାଣ୍ଡଲୁମ୍ ଆଇଟମ୍ରେ ଆପଣଙ୍କର ଚଦରଠୁ ବେଡ଼ସିଟ୍ଠୁ ଆରମ୍ଭ କରିକିନା ଆଉ କ'ଣ ଅଛି ମୁଁ ଆପଣଙ୍କ ସହିତ ଦେଖାଉଛି ଆପଣଙ୍କୁ। ତ ଏଠି ଛୋଟିଆ ଛୋଟିଆ ଆସନ ଆମକୁ ଦେଖିବାକୁ ମିଳିଥିଲା। ଆସନର ରେଟ୍ କେତେ?
60 ଟଙ୍କା।
60 ଟଙ୍କା। ଆଉ ସେଇ ଯୋଉ ଆପଣଙ୍କର ଯୋଉ ରଖିଛନ୍ତି ସୋବାଇ ଘାସର ଇଏ?
ରେଟ୍ ହେଉଛି 1200 ଟଙ୍କା ସେଟ୍। ବ୍ୟାଗ୍ ହେଉଛି 500।
ସେ ବ୍ୟାଗଟା କୋଉଥିରେ ତିଆରି?
ସବାଇ ଘାସରେ।
ସୋବାଇ ଘାସରେ ତିଆରି।
ଆଜ୍ଞା।
500 ଟଙ୍କା। ସେ ଯୋଉ କଲର ଦିଆଯାଇଛି, କଲର ଛାଡ଼ିବ ନାହିଁ?
ନାଇଁ।
ହଁ? 500 ଟଙ୍କା ରେଟ୍ ରଖିଛନ୍ତି। ଆଉ ଏଇ ଯୋଉ ଆସନ 60 ଟଙ୍କା ଲେଖା। ଏଇ ଯୋଉ ଛୋଟିଆ ପାଣି ବୋତଲ ବ୍ୟାଗ ରଖିଛନ୍ତି?
ପାଣି ବୋତଲ ବ୍ୟାଗ୍ ହେଉଛି 100 ଟଙ୍କା।
100 ଟଙ୍କା।
ଟିଫିନ୍ ବ୍ୟାଗ୍ ହେଉଛି 150 ଟଙ୍କା।
ଆଚ୍ଛା, ଟିଫିନ ବ୍ୟାଗ ବି ଅଛି।
ଆଜ୍ଞା, ୱାଲ୍ ହ୍ୟାଙ୍ଗିଂ ହେଉଛି 120 ଟଙ୍କା ଛୋଟଟା, ବଡ଼ଟା 150 ଟଙ୍କା।
ଆଚ୍ଛା, ତ ବଢ଼ିଆ ବଢ଼ିଆ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମିଳିବାକୁ ଯାଉଛି ଆସନ, ଆଉ ବି ଖରାଦିନ ପାଇଁ ପାଣି ବୋତଲ, ଟିଫିନ ବକ୍ସର ବ୍ୟାଗ୍, ଆପଣଙ୍କର ସୋବାଇ ଘାସର ଆପଣଙ୍କ ଷ୍ଟୋରେଜ କଣ୍ଟେନର, ତା ସହିତ ଆପଣ ସୋବାଇ ଘାସର ବ୍ୟାଗ୍ସ ବି ଆପଣ ୟୁଜ୍ କିମ୍ବା ମାର୍କେଟ ନେଇକିନା ଯାଇପାରିବେ। ବଢ଼ିଆ ବଢ଼ିଆ ହ୍ୟାଣ୍ଡକ୍ରାଫ୍ଟର ଜିନିଷ ମୁଁ ଆପଣଙ୍କୁ ଦେଖେଇଲି। ଏପଟେ ମୁଁ ଆପଣଙ୍କୁ ଦେଖାଉଛି ହ୍ୟାଣ୍ଡଲୁମ୍ ଆଇଟମ୍ସ। ତ ହ୍ୟାଣ୍ଡଲୁମ୍ ଆଇଟମ୍ସରେ କ'ଣ କ'ଣ ଅଛି ସାର୍ଙ୍କୁ ପଚାରିବା ଆଉ ଦେଖିବା କ'ଣ କ'ଣ ଆଇଟମ୍ ସାର୍ ଆଣିଛନ୍ତି ଏ ଆଦିବାସୀ ମେଳାରେ। ଆପଣ କୋଉଠୁ ଆସିଛନ୍ତି?
ହଁ, ବିହିରାକୁଳ, ଉଦଳା, ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ। ତ କ'ଣ କ'ଣ ଆଇଟମ୍ ଆପଣ ଆଣିଛନ୍ତି ହ୍ୟାଣ୍ଡଲୁମ୍ ଆଇଟମ୍?
ଆମର ଆଜ୍ଞା ହ୍ୟାଣ୍ଡଲୁମ୍ ଆଇଟମ୍ ଆମର ବିଶେଷ କରି ଟସର।
ଟସର।
ଆଉ ଆମର ସାନ୍ତାଳ ଫୁଟା ଶାଢ଼ୀ ସବୁ। ଆଉ ଏବେ ଆମ ଟ୍ରାଡିସନାଲ ଉପରେ ଆମର ବେଶୀ।
ଟ୍ରେଡିସନାଲ ଉପରେ। ତ ଆପଣ ଏଇ ଯୋଉ ଏଇ ସାମ୍ନାରେ ଯୋଉ ରଖିଛନ୍ତି ଆପଣଙ୍କର, ଏଇଟା ଟସରରେ ତିଆରି?
ଏଇଟା ସେଟା ଉଲରେ ଅଛି, ମିକ୍ସରେ ଅଛି। ପିଓର ଟସରରେ ଅଛି, ପିଓର ଟସରରେ ପ୍ରିଣ୍ଟ ବି ଅଛି।
ସେ କେତେ ଟଙ୍କା ଲେଖା ରେଟ୍ ଆପଣଙ୍କର ଷ୍ଟାର୍ଟିଂ?
ଆଜ୍ଞା, ଷ୍ଟାର୍ଟିଂ ଅଛି 700 ଟଙ୍କାରୁ ରିବେଟ୍ 630 ଟଙ୍କା।
700 ଟଙ୍କା ରେଟ୍ ଅଛି, ରିବେଟ୍ ଯାଇକିନା 630 ଟଙ୍କା।
ଟଙ୍କା। ବାକି ଆପଣଙ୍କର ଟସରର ପ୍ରିଣ୍ଟ ଅଛି, ଆପଣଙ୍କର ଆସିବ 1800 ଟଙ୍କା ରିବେଟ୍, 1620 ଟଙ୍କା। ଆଉ ଟସର ପିଓର ଆପଣଙ୍କର ଦୁପଟା ଯେଉଁଟା ଅଛି, ଆପଣ 2200 ରିବେଟ୍ 1980 ଟଙ୍କା।
1980 ଟଙ୍କା। ଆଚ୍ଛା, ଏତିକି ଆଇଟମ୍ ଟୋଟାଲ ନେଇକି ଆସିଛନ୍ତି।
ଟସରରେ ସବୁ ଟ୍ରାଡିସନାଲ ଠାରୁ ଆରମ୍ଭ କରି ଯାବତୀୟ ଜିନିଷ।
ଯାବତୀୟ ଜିନିଷ ଆପଣଙ୍କର ଅଛି। ତ ଆପଣ ହ୍ୟାଣ୍ଡଲୁମ୍ ଆଇଟମ୍ସର ବହୁତ ଗୁଡ଼ାଏ ଅପସନ୍ସ ଆପଣ ଏଇ ଜାଗାରେ ପାଇଯିବେ। ତ ଏ ଷ୍ଟଲ୍ ଭିଜିଟ୍ କରିପାରିବେ ଆଉ ଏ ହ୍ୟାଣ୍ଡଲୁମ୍ ଆଇଟମ୍ସର ଉପଭୋଗ ଆପଣ ଘରେ ନେଇକିନା କରିପାରିବେ। ତ ଆପଣ ବୁଲି ବୁଲି ଯଦି ଥକିଯିବେ, ତାହେଲେ ଏ ଜାଗାରେ ଫୁଡ୍ କୋର୍ଟରେ ଟିକେ ଖଟା ମିଠା ଟ୍ରାଏ କରିପାରିବେ। ତା ସହିତ କୋରାପୁଟର କଫି ବି ଆପଣ ଟ୍ରାଏ କରିପାରିବେ। ତ ବେଷ୍ଟ ହେବ ଆପଣଙ୍କ ପାଇଁ ଯେ କି କଫି ଆଉ ସ୍ନାକ୍ସ ଟିକେ ନେଇକିନା ପୁରା ଫୁଲ୍ ଆଦିବାସୀ ମେଳା ଆପଣ ଏନ୍ଜୟ କରନ୍ତୁ। ସୋ ଗାଇଜ୍, ଆଶା କରୁଛି ଆପଣଙ୍କୁ ଏ ଇନଫର୍ମେସନଟା କିଛିଟା ହେଲ୍ପଫୁଲ୍ ହେଇଥିବ। ତ ୟାର ପୁରା ଫୁଲ୍ ଡିଟେଲ୍ସ ଦେଖିବା ପାଇଁ ପାର୍ଟ 2 ଭିଡ଼ିଓରେ ଆପଣଙ୍କୁ ଇଭିନିଂରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିଥିବ ଏ ବ୍ଲଗ୍ଟି, ଆପଣ ଫ୍ରେଣ୍ଡ ଆଣ୍ଡ ରିଲେଟିଭଙ୍କ ସହିତ ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।